ଗୋଟେ ଝିଅ ଗୋଟେ ପୁଅକୁ ଶେଷଥର ପାଇଁ ଦେଖା କରିବା ପାଇଁ ଆସିଲା ଓ କହିଲା, ମୋର ବିବାହ ସ୍ଥିର ହୋଇଯାଇଛି, ତେଣୁ ତୁମେ ମୋତେ ଭୁଲିଯାଅ। ମୁଁ ଏବେ ଆଉ କାହାର ହେବାକୁ ଯାଉଛି। ମୋର 2 ଦିନ ପରେ ବାହାଘର। ପୁଅଟି ଚୁପଚାପ ତାକୁ ଦେଖୁଥିଲା। ଝିଅଟି ପଚାରିଲା, କିଛି କହିଲ ନାହିଁ? ପୁଅଟି ହସି ହସି କହିଲା, କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ଏ ମିଛ ଦୁନିଆରେ ସେ ମୋତେ ହୃଦୟ ଦେଇ ଭଲ ପାଉଥିଲା। ମୁଁ ରୁଷିଗଲେ ସେ କାନ୍ଦୁଥିଲା, ମୁଁ ଗାଳି କଲେ ସେ ହସୁଥିଲା। ସେ ତ ବହୁତ ସାହସୀ ଥିଲା, କିନ୍ତୁ ମୁଁ ତା ପାଖରୁ ଦୂରେଇ ଯିବି ସେ ଭୟ କରୁଥିଲା। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ମୋତେ ଦେଖା କରିବା ପାଇଁ ବରଷାରେ ଭିଜି ଭିଜି ଆସୁଥିଲା। ଯେଉଁଦିନ ମୁଁ ଖାଏ ନାହିଁ, ସେଦିନ ତାର ଉପବାସ ଥିଲା। ଆଉ କେହି ନଥିଲେ ତାର ମୋ ପାଇଁ ସେ ବଞ୍ଚିଥିଲା। କେହି ଯଦି ପଚାରେ, କହିବ ପାଗଳ ପୁଅଟେ ଥିଲା। ଭୁଲ ମୋର ହେଲେ ସେ କ୍ଷମା ମାଗୁଥିଲା। ସବୁ ସମୟରେ ମୁଁ ଖୁସିରେ ରୁହେ, ସେ ତାର ସମସ୍ତ ପ୍ରୟାସ କରୁଥିଲା। ମୁଁ କେବେ ତାର ହେବି ସେ ଦିନ ରାତି ବସି ଭାବୁଥିଲା। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ମୁଁ ମନା କଲେ ବି ମୋ ନାଁ ତା ପାଇଁ ଜପମାଳି ଥିଲା। ମୋ ହୃଦୟରେ ଟିକିଏ ହସ ଦେଖିବାକୁ କିଛି ବି ଗୀତ ଗାଉଥିଲା। ମୋ ହାତ ଧରି ଦୁନିଆ ସହ ଲଢ଼ିବାକୁ ବାହାରି ଯାଉଥିଲା। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ମୋତେ ସେ ଜାଣିବା ପୂର୍ବରୁ ଦୁନିଆରେ ସେ ଏକା ଥିଲା। ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି, ତାର ମୁହଁରେ ଦୁଃଖର ଦରିଆ ଥିଲା। ମୁଁ ତା ପାଖରେ ଥିଲେ ସେ ଦୁନିଆକୁ ଭୁଲି ଯାଉଥିଲା। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ତାର କେଇ ପଦ ଦୁଃଖ କଥାରେ ମୋତେ କନ୍ଦାଉଥିଲା। ତାର ଜୀବନ ଅସ୍ତବ୍ୟସ୍ତ ଥିଲା, କିନ୍ତୁ ସେ ମୋର ଖୁସି ପାଇଁ ସବୁକିଛି କରୁଥିଲା। ଶେଷ ଥର ପାଇଁ ମୁଁ ଯେବେ ତାର ହାତ ଛାଡ଼ିଲି, ସେ କିଛି ନ କହି ଧୀରେ ଧୀରେ ହସିଥିଲା। ମୋ କଥା ଭାବି ଭାବି ରାତିରେ ନିଦରୁ ଉଠି କାନ୍ଦୁଥିଲା। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ସେ ପାଗଳ ପୁଅ ଏକା ଏକା ମୋ ସ୍ମୃତି ସହ ଲଢ଼ୁଥିଲା। ମୋ ବିନା ବଞ୍ଚିବାର ଅସଫଳ ପ୍ରୟାସ କରୁଥିଲା। ସେ ଆଜି ବି ମୋତେ ଭଲ ପାଉଛି, କାଲି ବି ମୋତେ ଭଲ ପାଉଥିବ। କେହି ଯଦି ମୋ ବିଷୟରେ ପଚାରେ, କହିବ ପାଗଳ ପୁଅଟେ ଥିଲା। ସମାପ୍ତ। ଯଦି ଏ ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ଆଶା କରୁଛି ସମସ୍ତେ ଭଲରେ ଥିବେ।